ବାଇଗଣୀ ବ୍ଲୁ ଗ୍ରେ କଲର୍ ଦୁଇଟା ପଟରୁ ଭଲ, ଦୁଇଟା ଯାକ ଭଲ ଅଛି, ଦୁଇଟା ଯାକ ନେଇଯା। ଅଫର୍ ତୋ ପାଇଁ ଆଜି ଅଛି ଗୋଟେ ଆଉ।
ଅଫର ଏତେ ଦେ ନା।
ଯିଏ ପ୍ୟାଣ୍ଟ ସାର୍ଟ ହଳ ତା ପାଇଁ ଟି ସାର୍ଟ ଫ୍ରି।
ଗୋଡ଼ରୁ ମୁଣ୍ଡ ଲୁଚିଯିବ।
ହାୟ ହାୟ।
ତୁ ଗୋଟେ ପ୍ରକାର କଲୁ, ମୁଁ ଗୋଟେ ପ୍ରକାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ, ମୋର ଏଇ ବାତ୍ରା ଲୁକ୍ରେ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟେ ଗୀତର ପରିବେଷଣ କରିବାକୁ ଯାଉଛି, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ତ ଆଜିର ଗୀତଟି ହେଉଛି ଆମ ରିଲ୍ସ ଉପରେ ଡିପେଣ୍ଡ କରୁଛି। ଆମର ଗୋଟେ ରିଲ୍ସ ଆଜି ଅପଲୋଡ଼ ହେଉଛି, ସେଇ ଗୀତକୁ ମୁଁ ପରିବେଷଣ କରିବାକୁ ଯାଉଛି। ଯେତିକି କନ୍ଦେଇଲୁ ସେତିକିରେ ତୁ ଖୁସି ନାହୁଁ କି, ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲାନି କି, ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମୋତେ ଝୁରି ଝୁରି, ହଁ କାନ୍ଦିବୁ ମୋତେ ଝୁରି ଝୁରି। ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ରଜ ପାଖେ ଆସିଲାଣି, ଚୁଟି ଦାଢ଼ି କଟା ହେବ, ପୁରା କଲର୍ ଫଲର୍ କରି ରେଡ଼ି ରହିବାକୁ ପଡ଼ିବ। ତ ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ ପଳେଇଥିଲି ନନ୍ଦନକାନନ, ଆଉ କାଟି ପାରୁନଥିଲି। ତ ଆଜି ମୁଁ ସକାଳୁ ସକାଳୁ ଯାଇ ଚୁଟି ଫୁଟି କାଟି ପୁରା କଲର୍ ମାନେ କ'ଣ ଏଇଟା ଭାବୁଛନ୍ତି କ'ଣ ବାତ୍ରା କଲର୍? ଏଇଟା ବାତ୍ରା କଲର୍ ନୁହଁ, ଏଇଟା ମେହେନ୍ଦି କଲର୍। ମୋର ଟିକେ ଟିକେ ଦୋଷ ଅଛି ଚୁଟିର, 10-15ଟା ଖଣ୍ଡେ ଚୁଟି ଧଳା ହେଇଯାଇଛି, ମାନେ ପାଚି ଯାଇଛି। ତାକୁ ରଙ୍ଗୀନ କରିବା ପାଇଁ ଏ କଲର୍ଟା ୟୁଜ୍ କରିବାକୁ ପଡ଼ୁଛି। ତ ପୁରା ରେଡ଼ି, ପୁରା ଲଗେଇ ଲଗେଇ ପଳେଇ ଆସିଛି। ଆକୁ ଶୁଖେଇବା ଯାଏଁ ରହିବାକୁ ପଡ଼ିବ ନିହାତି ଘଣ୍ଟେ। ତ ଚୁଟି କାଟି ଆସି ଦେଖିଲା ବେଳକୁ ଘରେ ଲାଇନ୍ ନାହିଁ। ମୁଁ ସେଥିପାଇଁ ଆସି ଛାତ ଉପରେ ବସିଯାଇ, ଟିକେ ସୁଲସୁଲିଆ ପବନ ସେପଟରୁ ଆସୁଛି, ବସିଯାଇଛି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ଘର କାମ କଥା, ଏମିତି ଇଟା ଯେମିତି ଥିଲା ସେମିତି ସବୁ ଥୁଆ ହେଇଛି, କାରଣ ଆମର ରଜ ପରେ ଘର କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା। ଆଉ ଘଣ୍ଟାଏ ଅପେକ୍ଷା କରିବି ଏଇ ଚୁଟି ଶୁଖିବା ଯାଏଁ। ତାପରେ ଗାଧେଇ ଖାଇସାରି ଠିକ୍ 11:30 କି 12ଟାରେ ମୋତେ ଯିବାକୁ ପଡ଼ିବ ଆମର ବିଲାହାଟ, ନୂଆ ଡ୍ରେସ୍ ଆଣିବାକୁ ପଡ଼ିବ ରଜ ପାଇଁ। ରଜ ତ ଆମର ନାହିଁ, ବୁଧବାର ପଡ଼ୁଛି ରଜ, ଗୁରୁବାର ହେଉଛି ରଜ ସଂକ୍ରାନ୍ତି, କେବଳ ସେଇ ଗୋଟାଏ ଦିନ ହେଉଛି ଆମର ରଜ। ତାପରେ ହେଉଛି ଶୁକ୍ରବାର। 2 ଦିନ ପଳାଇବ ଦୋକାନରେ, ଗୋଟାଏ ଦିନ ଯିବ ବୁଲାବୁଲିରେ। ତ ସେଥିପାଇଁ ଆଜି କାମ ସାରିବାକୁ ପଡ଼ିବ। ଆଜି ବି ମୋତେ ଗାଡ଼ି ନେଇ ଯିବାର ଅଛି ଇଭିନିଂରେ। ଏବେ ତ କୁଆଡ଼େ ଯିବାର ନାହିଁ। ଏବେ ଡ୍ରେସ୍ ଫ୍ରେସ୍ ଆଣି ତାକୁ ରେଡ଼ି କରି ତାପରେ ଯିବା ଗାଡ଼ି ନେଇକି। ଆଉ ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଲାହାଟରେ ମୋ ଭାଇ ଦୋକାନରେ। ଏଇ ଡ୍ରେସଟା, ଟି ସାର୍ଟଟା ଚଏସ୍ କରିଛି, ଆଉ ଗୋଟେ ପ୍ୟାଣ୍ଟ ହେଇ ଗୋଟେ। କୋଉଟା ନେବ ଏଇ ଦୁଇଟାରୁ?
ଏଇଟା ଗ୍ରେ, ଏଇଟା ଅଛି ଗ୍ରେ କଲର୍, ଏଇଟା ଅଛି ବାଇଗଣୀ ବ୍ଲୁ ଗ୍ରେ କଲର୍। ଦୁଇଟା ପଟରୁ ଭଲ, ଦୁଇଟା ଯାକ ଭଲ ଅଛି, ଦୁଇଟା ଯାକ ନେଇଯା। ଅଫର୍ ତୋ ପାଇଁ ଆଜି ଅଛି ଗୋଟେ ଆଉ।
ଅଫର ଏତେ ଦେ ନା।
ଯିଏ ପ୍ୟାଣ୍ଟ ସାର୍ଟ ହଳ ତା ପାଇଁ ଟି ସାର୍ଟ ଫ୍ରି ମୋ ତରଫରୁ। ଯିଏ 1500 ଟଙ୍କା ଉପରେ ନେବ ତା ପାଇଁ ଗୋଟେ ଟି ସାର୍ଟ ଫ୍ରି।
ପ୍ୟାଣ୍ଟଟା କେତେ ଟଙ୍କା?
ପ୍ୟାଣ୍ଟ ହେଉଛି 1650 ଅଛି।
ଟି ସାର୍ଟ ଫ୍ରି ଆଉ ଯା।
ଟି ସାର୍ଟ ଫ୍ରି ଆଉ ଯା।
ଦେ, ପ୍ୟାଣ୍ଟରେ ପୁଣି ଡିସକାଉଣ୍ଟ ଅଛି ନା?
ନା, ଡିସକାଉଣ୍ଟ ନାହିଁ, ଡିସକାଉଣ୍ଟ ନାହିଁ, ଡିସକାଉଣ୍ଟ କୋଉଠି ହବ?
ଆଉ ଏକାଥରେ
ଆଉ କଣ?
ଟି ସାର୍ଟର ରେଟ୍ ପକେଇ ଦବୁ, ପ୍ୟାଣ୍ଟରେ କହିବୁ ଫ୍ରି।
Free of cost. ଆଉ ମୋର ବି 28 ତାରିଖରେ ବାହାଘର, ସେଥିପାଇଁ ସମସ୍ତଙ୍କୁ
ସେତେବେଳେ ଗୋଟେ ଟି ସାର୍ଟ ଫ୍ରି ଦବୁ, ଏବେ ଦରକାର।
ଫ୍ରି ଆଉ ଲାଇନ୍ ବି ପଳେଇଲା, ଗରମ ଲାଗିଲା। ଓ ନୋ, ଲାଣ୍ଡା ହେଇ ଚୁଟି ଉଠିବନି।
ଏସି ଫେସି ଲଗେଇକି ପୁରା ରେଡି କରିଦେଇଛି ପୁରା।
ଚୁଟି ଉଠିବନି।
ଚୁଟି ବାହାଘର ତ ଠିକ ହେଇଗଲା, ଚୁଟି କଣ ନ ଉଠୁ। ତ ଏଇ ଟି ସାର୍ଟଟା ମୁଁ ଚଏସ୍ କରିଛି, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଗୋଟେ ଟି ସାର୍ଟ ଖୋଜା ଚାଲିଛି।
ଏ ତିନିଟା ଅଛି।
100 ଟଙ୍କିଆ ଟି ସାର୍ଟ ଖୋଜା ଚାଲିଛି।
ଏଇଟା ନା, ବଢ଼ିଆ ଲାଗିବ।
ଏ ବଢ଼ିଆ କଲର ଅଛି ତ।
ଆଉ ତିନି ପିସ୍ ଆଣିଥିଲି।
ହେଲ୍ଦି।
ହଁ, ଏଇଟା ହାଲକା କେତେ ଦେଇ।
ହଁ, ଏ ଗୋଟେ ନେଇଯିବା ଡେଲି ପିନ୍ଧିବାକୁ ଆଉ।
ଏଇଟା ଅଞ୍ଜନ ମାନ୍ଦଲଙ୍କ ପାଇଁ ବେଷ୍ଟ କଲର। ଯିଏ ନେବାର ଅଛି ବିଲାହାଟ, ଆଜି ରଜ ଅଫର ଏଇଟା ଅଛି 160ରେ ଏଇ ଟି ସାର୍ଟ। ଏଇଟା ନେ, ଏଇଟା ପିନ୍ଧିଲୁ, ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧ।
ଅଭିରାମ ଫ୍ୟାସନ ପଏଣ୍ଟ ରଜ ପାଇଁ ଅଫର ଦଉଛି, ଜଲ୍ଦି ଜଲ୍ଦି ପଳେଇ ଆସ।
ଏଇଟା ପିନ୍ଧ।
ମୋ ନାଁ କହିଲେ ଆଉ ଟିକେ ଡିସକାଉଣ୍ଟ ଅଛି।
ପିନ୍ଧ ହଉଛି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲାହାଟରୁ ଆସି ମୁଁ ଘରେ ପହଞ୍ଚି ଯାଇଛି ଡ୍ରେସ୍ ପଟା ଆଣିକି। କୃଷ୍ଣ ଏବେ କହିଲା, ତୋ ଡ୍ରେସ୍ କଣ ଆଣିଛୁ ମୁଁ ଦେଖିବି। ତୋର ତ ଦିଟା ଆଇଛି, ମୁଁ ତୋ ପାଇଁ ଆଣିନି ହେଲା, ବୁଝିପାରିଲୁ?
ତ ଭାଇ ଫେଲିବି।
ପେଲିବି, ପେଲିବି ମାନେ ବାଡେଇବି, ଦେଖିବୁ ନା ନାଇଁ?
ମୁଁ ଦେଖିବି, କିନ୍ତୁ ତା ରିଙ୍ଗ ଲାଇଟ୍ ମୁଁ ମୁଡ଼ି ମାଡ଼ି ଭାଙ୍ଗିଦେବି।
କାହିଁକି?
ବେଲୁ, ଏ ବେଲୁ, ଏ ବେଲୁ।
ସବୁବେଳେ ଖାଲି ଝଗଡ଼ା କଲା।
ଦେଖିଏ କଣ ଆଣିଛି।
ହଁ, ଦେଖ ଦେଖ, ଚିରିଦବୁ ନା କଣ? ତୋ ଗୋଡ଼ରୁ ମୁଣ୍ଡ ଯାକେ ହବ, ଗୋଡ଼ରୁ ମୁଣ୍ଡ ଲୁଚିଯିବ। ଆମେ ବର୍ତ୍ତମାନ ପଳେଇ ଆସିଛୁ ରିଲ୍ସ କରିବା ପାଇଁ। ଏବେ ଅଛୁ ଆମେ ନାଗଣପୁରରୁ, ଆମର ଯେଉଁ ମାହାଳକୁ ରୋଡ଼ ପଡ଼ିଛି, ମଝି ରାସ୍ତା, ଦି ସାଇଡ଼୍ରେ ଗଛ, ସେଇଠି ବର୍ତ୍ତମାନ ଆମର ରିଲ୍ସ ଚାଲିଛି। Hero Bhabani Shankar, cameraman RS Rajesh. ଧୁଆନ୍ଧାର reel ଚାଲିଛି।
ଟିକେ ଭଲ ପାଇବା ପାଇଁ, ତତେ ଟିକେ ଭଲ ପାଇବା ପାଇଁ ଦେ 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 ମତେ ଲାଇସେନ୍ସ ଦେ।
ନାଚୁନୁ।
ଏ ଦେଖାଉନି। ହେଇଥିଲା ସବୁ, ମୋର କିନ୍ତୁ ଗାମୁଛାଟା ଖରାପ କରିଦେଲା। ତମେ ବି ଫାଷ୍ଟ।
2 hours later.
ତ ଯେମିତିକି କହୁଥିଲି ସନ୍ଧ୍ୟାବେଳେ ଗାଡ଼ି ନେଇକି ଯିବି, ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ। ଆମ ଗାଁରୁ କିଛି ଲୋକ ଆସିଛନ୍ତି। ଏଇଟା ହେଉଛି ତିର୍ତ୍ତୋଲ କଲେଜ ପାଖ ଆନନ୍ଦ ମଣ୍ଡପ। ସତ୍ୟନାରାୟଣ ପୂଜା ହେଉଛି, ସତ୍ୟନାରାୟଣ ପୂଜା। ତ ଫାଇନାଲି ମୁଁ ବର୍ତ୍ତମାନ ମଣ୍ଡପରୁ ଆସି ଗାଡ଼ିକି ଆସିଲି। ଏବେ ଭିତରେ ଯେଉଁ ଭଳିଆ ବଡ଼ ବଡ଼ିଆ ଲୋକ, ଆମର ଷ୍ଟାଣ୍ଡାର୍ଡ଼ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ'ଣ ସେଠି ବଫେ ସିଷ୍ଟମ୍ ଖାଇଦେଇକି ପଳେଇ ଆସିଲି। ଆସି ଗାଡ଼ିରେ ବସି ସେମାନେ ଆସିଲେ ଘରକୁ ରିଟର୍ନ କରିବି। ଆଉ ସେଠି ମୁଁ ରହିପାରିଲିନି, ସେଠି ଯେଉଁ ବଡ଼ ବଡ଼ିଆ ଚିକଣିଆ ଲୋକ ଆସିଛନ୍ତି, ଆମ ଭଳିଆ ଡ୍ରାଇଭର ଲୋକଙ୍କୁ କିଏ ପଚାରେ, ସେଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦି।